ତପି ମିଶ୍ର କ'ଣ ଡିଜି ନା ଡିଆଇଜି ନା ତାଙ୍କର ସେ କ'ଣ ହୋମ ମିନିଷ୍ଟର? ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ।
ହଁ, ଇତୀଶ ପ୍ରଧାନଙ୍କର ମା ଆଉ ଭଉଣୀଙ୍କୁ ମୁଁ ପଠେଇଥିଲି ଦୁଇ ଚାରି ଜଣ ନେତାଙ୍କ ପାଖକୁ। ଯଦି ଆପଣ କହିବେ ମୁଁ ଇତୀଶ ପ୍ରଧାନଙ୍କର ମା ଆଉ ତାଙ୍କ ଭଉଣୀକୁ କେଉଁ ନେତାଙ୍କ ପାଖକୁ ପଠେଇଥିଲି କହିଲେ, ଇତୀଶ ପ୍ରଧାନ ତାପରେ ଯଦି କହିବେ ମୁଁ କହିଦେବି କାହା କାହା ପାଖକୁ ପଠେଇଥିଲି।
ତପି ମିଶ୍ର ଗୋଟେ ଝିଅ ଦଲାଲ। ତପି ମିଶ୍ର କ'ଣ ନେତା ନା ଅଭିନେତା ନା କ'ଣ? ତାଙ୍କ ଇନଷ୍ଟା ପେଜକୁ ଯାଆନ୍ତୁ, ସୋସିଆଲ ମିଡ଼ିଆ ପେଜକୁ ଯାଆନ୍ତୁ।
କୋଉଟାରେ, କୋଉଥିରେ, କୋଉ ଦଳରେ? ଏବେ କୋଉ ଦଳରେ ଅଛନ୍ତି? ବିଜେପିରେ ଅଛନ୍ତି ନା? ତ ବିଜେପିରେ ଏପର୍ଯ୍ୟନ୍ତ ଦଳୀୟ ଚିହ୍ନ ମିଳେନି। ବିଜେପିରେ କୌଣସି ଭାଡ଼ୁଆ, ରାଣ୍ଡୁଆ, ମଦୁଆ, ଗଞ୍ଜୋଡ଼ଙ୍କୁ ମିଳେ ନାହିଁ ଟିକଟ ଦଳୀୟ ଚିହ୍ନରେ, ହେଲା। ଆଉ ଇତୀଶ ପ୍ରଧାନର ଯେଉଁ ଚରିତ୍ର, ଏମିତିକା ଇଏରେ ତାକୁ ୱାର୍ଡ ମେମ୍ବର ବି ମିଳିବନି ଭାରତୀୟ ଜନତା ପାର୍ଟି।
ଯେଉଁ କେସ୍ରେ ଦାଦାବଟି ମିଛ କେସ୍ ଏବଂ 2022ରେ ମଧ୍ୟ ଯେଉଁ କଂଗ୍ରେସ ଭବନ ପୋଡ଼ି ଘଟଣାରେ 27 ଦିନ ରହିଲି, ତ ସେ ଘଟଣାରେ ଯାହା ମିଛ ଅଭିଯୋଗ ଥିଲା, ଆଜି ମୁଁ ସେ ଘଟଣା ଦୁଇଟାର ରିଇନଭେଷ୍ଟିଗେସନ୍ ମଧ୍ୟ ଦାବି କରୁଛି। କୌଣସି ପ୍ରମାଣ ନଥାଇ ମୋତେ ଜୋର ଜବରଦସ୍ତ ଭାବରେ ଫସାଇବା ଏବଂ ବଦନାମ କରିବା, ମୋ ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ ଯେଉଁ ନେତାମାନେ ଅଛନ୍ତି ପଛପଟେ, ସେ ନେତାମାନଙ୍କର ଗୁମର ମୁଁ ଜାଣିଛି, ଖୋଲିବି। ସେମାନଙ୍କର କ୍ୟାରେକ୍ଟର ଏତେ ଖରାପ, ତପି ମିଶ୍ରଙ୍କର କ୍ୟାରେକ୍ଟର ଯାହା, ସେ ନେତାମାନଙ୍କର ମଧ୍ୟ କ୍ୟାରେକ୍ଟର ସେୟା। ତପି ମିଶ୍ର ତାଙ୍କୁ ରାତିରେ ତାରକା ହୋଟେଲରେ କ'ଣ ଯୋଗାନ୍ତି, ଆଉ ତପି ମିଶ୍ର 5ରୁ 6 ଜିମ୍ ଖାଲି ବୁଲନ୍ତି, ଆଉ କଲେଜ ଝିଅମାନଙ୍କୁ ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି, ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି କହି ଯେଉଁଭଳି ଭାବରେ ଝିଅମାନଙ୍କୁ ନେଇକି ଯେଉଁ ଧନ୍ଦାରେ ଲଗେଇବା ପାଇଁ ଉଦ୍ୟମ କରନ୍ତି, ତାର ମଧ୍ୟ ଗୁମର ଫିଟିବ ଆଗାମୀ ଦିନରେ। ସବୁ ଯେଉଁ କଳଙ୍କିତ ନେତାମାନଙ୍କର ପରିଚୟ ରାଜରାସ୍ତାରେ।
ଇତୀଶ ପ୍ରଧାନ କିଏ? ଇତୀଶ ପ୍ରଧାନ ଜଣେ ଜେଲରୁ ଫେରନ୍ତା ଆସାମୀ, ଯିଏ ବେଲ୍ରେ ଅଛନ୍ତି। ଫାର୍ଷ୍ଟ କଥା, ସେ ଗୋଟେ କେସ୍ ନୁହେଁ, ଯଦି ତାଙ୍କର ପୁରା ଖୋଲାଯାଏ ଇତିହାସ, ସେ ପାଖାପାଖି 10ଟା ଖଣ୍ଡେ କେସ୍ ଖାଇଛନ୍ତି। 110 ପୋଲିସ ଏମିତି କାହା ଉପରେ ଲଗାଏନି। ଯେଉଁମାନେ ରିପିଟେଡ଼ଲି ଅପରାଧ କରନ୍ତି, ସେଇମାନଙ୍କ ଉପରେ 110 ଲାଗେ। ଯେତେବେଳେ ଆପଣ ବେଲ୍ରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ୍ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲ୍ରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲ୍ର ଯେତେବେଳେ ଆପଣଙ୍କୁ ସେ ବେଲ୍ର ମର୍ଯ୍ୟାଦା ରଖିବା କଥା, ସେଇ ଯେଉଁ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ୍, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ। ତେଣୁ ମୋ ହିସାବରେ ଇତୀଶ ପ୍ରଧାନ ଜଣେ ଅପରାଧୀ। ସିଏ ଯେଉଁ ଏଗୁଡ଼ା ରାଲି ଫାଲି କରୁଛି, ତାକୁ ପୋଲିସ କେମିତି, ମାନେ ସେଗୁଡ଼ା ଗୋଟେ ଅପରାଧୀକୁ କ'ଣ ପାଇଁ ପୋଲିସ ଏତେ ପ୍ରଶ୍ରୟ ଦେଉଛି ରାଲି କରିବା ପାଇଁ, ମୁଁ ଜାଣିନି।
ହଁ, ନିଶ୍ଚିନ୍ତ। ତପି ମିଶ୍ରଟା କ'ଣଟା କି? ସେ କ'ଣଟା? ତପି ମିଶ୍ରକୁ ମୋହରା ବନେଇ ନାହାନ୍ତି। ତପି ମିଶ୍ରକୁ ମୋହରା ବନେଇ ନଥିଲେ, ଏଫଆଇଆର୍ ତପି ମିଶ୍ରର ସିଗ୍ନେଚର ନାହିଁ। ତପି ମିଶ୍ରକୁ ମୋହରା ବନେଇକି ଯେଉଁ ଗେମ୍ କରିଥିଲେ, ସେ ଜିନିଷର ସମସ୍ତ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ମୁଁ ତାକୁ ମଧ୍ୟ କୋର୍ଟରେ ଉପସ୍ଥାପନା କରିବି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାଠଗଡ଼ାକୁ ଭିଡ଼ି। ତପି ମିଶ୍ର କୌଣସି ନେତା ନୁହନ୍ତି। ଦଳ କଥା ଅଲଗା। ତପି ମିଶ୍ର କୌଣସି ଦଳର ନେତା ନୁହନ୍ତି। ତପି ମିଶ୍ର ଗୋଟେ ଝିଅ ଦଲାଲ ବୋଲି ମୁଁ ବାରମ୍ବାର କହୁଛି। ତପି ମିଶ୍ର ମଧ୍ୟ ବହୁତ ଥର ଦେଖିବେ, ସେ ଯାଇକି କ'ଣ କରୁଥିଲେ ବୁନୁ ଜେନାଙ୍କ ପାଖରେ। ତପି ମିଶ୍ରଙ୍କ ପାଇଁ କଂଗ୍ରେସ ଦଳର ନେତା ଏଫଆଇଆର ଲେଖୁଛନ୍ତି। ତାଙ୍କର ଜଣେ ଏମ୍ପି କ୍ୟାଣ୍ଡିଡେଟ୍, ଭୁବନେଶ୍ୱରର ଏମ୍ପି କ୍ୟାଣ୍ଡିଡେଟ୍, 2024ର ଏମ୍ପି କ୍ୟାଣ୍ଡିଡେଟ୍ ଏଫଆଇଆର ଲେଖୁଛନ୍ତି। ତାଙ୍କ ଅକ୍ଷର ଯେଉଁଠି ଦସ୍ତଖତ ବି ସରୋଜ ମିଶ୍ର ସିଏ ମାରୁଛନ୍ତି, ତ ସିଏ କେମିତି ବିଜେପି ରହିଲେ? ତପି ମିଶ୍ର ଅନନ୍ତ ନାରାୟଣ ଜେନା ଘରେ କ'ଣ କରୁଥିଲେ? ତପି ମିଶ୍ର, ମୁଁ ଯେତେବେଳେ କୋର୍ଟ ଫରୱାର୍ଡ଼ ହେବି, ମାନସ ଚୌଧୁରୀ ବାରମ୍ବାର ଯାଉଥିଲେ ଥାନାକୁ ନା ନାହିଁ? ଅଧଘଣ୍ଟା ଭିତରେ ତ ମୁଁ ମାନସ ଚୌଧୁରୀଙ୍କୁ ଦେଖିଛି ତପି କାନ୍ଧରେ ହାତ ପକାପକି। ତପି ମିଶ୍ରଙ୍କ ବିଷୟରେ ଆଉ କ'ଣ କହିବି? ତାକୁ ବେଶୀ ଷ୍ଟାର କରେନି, ସେଟା ଦଲାଲଟା, ତା ନାଁ ନେବାକୁ ମୋତେ ଖରାପ ଲାଗୁଛି। ତପି ମିଶ୍ର କ'ଣ ଡିଜି ନା ଡିଆଇଜି ନା ତାଙ୍କର ସେ କ'ଣ ହୋମ ମିନିଷ୍ଟର? ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ। ସିଏ ଜଣେ ଜିଗୋଲୋ ବୋଲି ଜାଣନ୍ତୁ ପ୍ରଥମେ। ତପି ମିଶ୍ରଙ୍କର ପରିଚୟ ସେ ଜିଗଲୋ, ସିଏ ପୁରୁଷ ଦେହଜୀବୀ ଜଣେ। ତ ତପି ମିଶ୍ର ଗୋଟେ ବଡ଼ ସିନେ ଷ୍ଟାର ନୁହନ୍ତି, ତପି ମିଶ୍ର ଗୋଟେ ବଡ଼ ଫେମସ୍ ଲୋକ ନୁହନ୍ତି। ସିଏ ବୋଧେ ଇତୀଶ ପ୍ରଧାନର ଏଇ ଘଟଣାରେ ଆସିକି ତାଙ୍କୁ ଲୋକ କିଛିଟା ଚିହ୍ନିଥିବେ।
ହଁ, ଇତୀଶ ପ୍ରଧାନଙ୍କର ମା ଆଉ ଭଉଣୀଙ୍କୁ ମୁଁ ପଠେଇଥିଲି ଦୁଇ ଚାରି ଜଣ ନେତାଙ୍କ ପାଖକୁ। ଯଦି ଆପଣ କହିବେ ମୁଁ ଇତୀଶ ପ୍ରଧାନଙ୍କର ମା ଆଉ ତାଙ୍କ ଭଉଣୀକୁ କେଉଁ ନେତାଙ୍କ ପାଖକୁ ପଠେଇଥିଲି କହିଲେ, ଇତୀଶ ପ୍ରଧାନ ତାପରେ ଯଦି କହିବେ ମୁଁ କହିଦେବି କାହା କାହା ପାଖକୁ ପଠେଇଥିଲି। ଦେଖନ୍ତୁ, ମୁଁ ତ ନିଜେ ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ମୁଁ ଗୋଟେ ଫିଟନେସ୍ ଫ୍ରିକ୍, ମୁଁ I am a fitness model, ମୁଁ ଫିଟନେସ୍ରେ ଅଛି। ମୁଁ ଓଡ଼ିଆ ଆକ୍ଟିଂ ମୋର କେତେବେଳେ କେତେବେଳେ ଗୋଟେ ଗୋଟେ ବର୍ଷରେ ଗୋଟେ ଅଧେ ମୁଭି ଆସେ, ମୁଁ କରିଦିଏ। ମୁଁ ତ ନିଜେ କହେନି ମୁଁ ଗୋଟେ ଆକ୍ଟର ବୋଲି। ଆଣ୍ଡ ଆକ୍ଟର ଯେଉଁମାନେ, ଦେଖନ୍ତୁ, ମୋର ଗୋଟେ, ମୁଁ ସବୁ କିଛି କରେ। ହଁ, ମୁଁ ନିଜକୁ ମାନୁନି, ମୁଁ ନିଜେ ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି, ଫାର୍ଷ୍ଟ କଥା, because ମୁଁ ଜଣେ ପ୍ରଫେସନାଲ୍ ଆକ୍ଟର ନୁହେଁ।
ମୁଁ କେବେ ବି କୌଣସି ଜାଗାରେ ଆକ୍ଟିଂ କ୍ଲାସେସ୍ କରିନି। ମୋତେ ମୋ ସାଙ୍ଗସାଥିମାନେ ଯେତେବେଳେ କିଛି ସେମିତିକା ମୋ ରିଲେଟେଡ଼୍ କିଛି ରୋଲ୍ ଥାଏ, ସେମାନେ ଦିଅନ୍ତି, ମୁଁ କରେ। ତ ମୋ ସେମିତି ଗୋଟେ ଗୋଟେ ମୁଭି ଆସେ, but I am a fitness model. ଓଡ଼ିଶାର ଯେଉଁ ଫିଟନେସ୍ର ଟ୍ରେଣ୍ଡ ଆସିଛି 2017ରୁ, ଯଦି ଆପଣ ଫଲୋ କରିବେ, ସେଗୁଡ଼ାକୁ କିଏ ଆଣିଛି ତାର ଲେଖାଯୋଖା ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଆପଣମାନେ ଇତୀଶ ଗୋଟେ କାମ କରିବେ, ଇତୀଶ ପ୍ରଧାନର ଏକିଟିଆ ଗୋଟେ ଫଟୋ ଲଗେଇକି ଗୋଟେ ନ୍ୟୁଜ୍ରେ ପୋଷ୍ଟ କରିବେ ଯେ ଇତୀଶ ପ୍ରଧାନ କହିଲେ ଡେସ୍ ହେଲା। ତାପରେ ମୋର ଗୋଟେ ଲଗେଇବେ, ତପି ମିଶ୍ର କହିଲେ ଡେସ୍। ଓକେ, ତ ଇତୀଶ ପ୍ରଧାନର ଦେଖିବେ 500 ଲୋକ, ତପି ମିଶ୍ରର ଦେଖିବେ 5 ଲକ୍ଷ ଲୋକ। ତ ପ୍ରୋବ୍ଲେମ୍ ୱାଜ୍ there, ସେ ଆମମାନଙ୍କର ନାଁ ୟୁଜ୍ କଲେ ତାକୁ ଲୋକ ଜାଣିବେ। ଆପଣ ମୋତେ କୁହନ୍ତୁ, ୟା ବିଫୋର୍ ବି ଇତୀଶ ପ୍ରଧାନ ଯେତେବେଳେ କୌଣସି ଗୋଟେ ଜାଗାରେ ବାଇଟ୍ ଦେଇଛି, କ'ଣ ଭ୍ୟୁ ଦେଖନ୍ତୁ ନା, 100 ଲୋକ, 150 ଲୋକ ଦେଖିବେ। ତ ସିଏ ଆମମାନଙ୍କ ନାଁ ୟୁଜ୍ କଲେ ତାକୁ ଗୋଟେ ହବ ହାଇପ୍ ଦେବେ ତାକୁ। ଆଜି ଏମିତି ମୁଁ ତା ନାଁ ନେଲି, ନିରଞ୍ଜନ ବାବୁ ତା ନାଁ ନେବେ। ସେ ନେତା, ସିଏ ଯଦି ଗୋଟେ ନେତା ହେଇଥାନ୍ତା, ସେ କଂଗ୍ରେସରୁ ଲାତ ଖାଇକି ବାହାର ହେଇନଥାନ୍ତା। ଫାଷ୍ଟ କଥା, ସେ ଗୋଟେ ନେତା ନୁହେଁ। ଏବେ କେଉଁ ଦଳରେ ଅଛି ମୁଁ ଜାଣିନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।